ଆଉ ମାତ୍ର 2 ଦିନ ପରେ ଆସୁଛି ଜଗତଜନନୀ ମା ଦୁର୍ଗାଙ୍କ ପୂଜା ପାର୍ବଣ। ସେଥିଯୋଗୁଁ ରାଇରଙ୍ଗପୁର ସହର ସମସ୍ତ ଡ୍ରେସ୍ ଶାଢ଼ୀ ଦୋକାନରେ ଲୋକମାନଙ୍କର ଭିଡ଼ ଜମି ରହିଛି। ତା ସହିତ ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି ଜୋରସୋରରେ ଚାଲିଛି। ସେଥିଯୋଗୁଁ ରାଇରଙ୍ଗପୁର ବଜାର, କସ୍ମୋ ବଜାର, ଓପି ମାର୍ଟ ତଥା ନାମୀଦାମୀ ଶାଢ଼ୀ ଦୋକାନରେ ବିଶେଷ କରି ମହିଳାମାନଙ୍କର ଗହଳି ପରିଲକ୍ଷିତ ହେଉଛି। କାରିଗର ମଧ୍ୟ ବେଶ ଉତ୍ସାହ ସହିତ ମାଙ୍କ ମୂର୍ତ୍ତିକୁ ଗଢ଼ି ଚାଲିଛି। ପୂଜା ପାର୍ବଣ ପାଇଁ ଗହଳି ହେଉଥିବାରୁ ରାଇରଙ୍ଗପୁର ସହର ସମସ୍ତ ଛକମାନଙ୍କରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ରାଇରଙ୍ଗପୁର ସହର ସଚେତନ ନାଗରିକ ପୋଲିସ ପ୍ରଶାସନଠାରେ ନିବେଦନ କରିଛନ୍ତି। ସୂଚନାଯୋଗ୍ୟ ଯେ ମା ଦୁର୍ଗା ମୂର୍ତ୍ତି ଆଗରୁ ଦୂରଦୂରାନ୍ତରକୁ ଯାଉଥିଲା, କିନ୍ତୁ ରାଇରଙ୍ଗପୁରରୁ ଜାମସେଦପୁର ରାସ୍ତା ଖରାପ ଯୋଗୁଁ ଅଧିକ ଦୂର ଯାଇପାରୁନାହିଁ ବୋଲି ଜନୈକ କାରିଗର ଅନମୋଲ ପଧାର ସୂଚନା ଦେଇଛନ୍ତି। ରାଇରଙ୍ଗପୁରରୁ ସାମନ୍ତୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଘର ବଜାର ରାଇରଙ୍ଗପୁର। ମୋର ନାମ ଅଛି ଅନମୋଲ ପଦାର।
ଆଉ ଏଇ କାମ କେତେ ବର୍ଷ ହେଲା କରି ଆସୁଛୁ?
ଏଇ କାମ ତ ମୁଁ କରି ଆସିଛି 8-10 ବର୍ଷ ପାଖାପାଖି ହେଲା। ଏଇଠି ମୋ ଫ୍ୟାକ୍ଟ୍ରି ଖୋଲିକି 5 ବର୍ଷ 6 ବର୍ଷ ପାଖାପାଖି ହେଉଛି।
ଆଉ ଏଇ ଯେଉଁ ମୂର୍ତ୍ତି ରାଇରଙ୍ଗପୁର ଲୋକାଲ ମାର୍କେଟ ଯାଉଛି ନା ବାହାରକୁ ଯାଉଛି?
ରାଇରଙ୍ଗପୁର ଲୋକାଲ ମାର୍କେଟରେ ବି ଗୋଟେ ଦୁଇଟା ଅଛି, ଆଉ ଗୋଟେ ଯାଉଛି ଝରାଡି ଯାଉଛି, ଗୋଟେ ତିରିଙ୍ଗ ଯାଉଛି, ଆଉ ଗୋଟେ ସାକ୍ଷୀ ଜାମସେଦପୁର ଯାଉଛି। ହର ପାର୍ବତୀ ଗୋଟେ ଜାମସେଦପୁର।
ତ ଲୋକମାନଙ୍କର ରିଆକ୍ସନ୍ ତା ପ୍ରତି କ'ଣ ଅଛି?
ଲୋକମାନଙ୍କ ରିଆକ୍ସନ୍, ସେମାନେ ବହୁତ ଖୁସି ହେଉଛନ୍ତି, ମୂର୍ତ୍ତି ଦେଖିକି ବହୁତ ପସନ୍ଦ କରୁଛନ୍ତି। ସେଥିପାଇଁ ଏତେ ଦୂରିଆରୁ ଆମକୁ ଗୋଟେ ଅର୍ଡ଼ର ଦେଉଛନ୍ତି ଯେ ଆପଣ କରନ୍ତୁ ବୋଲି।
ଆମେ ପବ୍ଲିକ ଠିକ୍ ସାଟିସ୍ଫାକ୍ସନ୍ ଠିକ୍ ପାଉଛନ୍ତି?
ହଁ, ସାଟିସ୍ଫାକ୍ସନ୍ ପୁରା।
ଠିକ୍ ଅଛି, ହଉ, ଧନ୍ୟବାଦ।